ଗରିବ ଲୋକଙ୍କୁ ଦଇବ ସାହା। କେନ୍ଦୁଝର ଜିଲ୍ଲାରେ ଅନେକ ସମାଜସେବୀ ଏବଂ ଜନପ୍ରତିନିଧି ଥାଇ ମଧ୍ୟ ଗରିବ ଲୋକଙ୍କ ପାଇଁ ସ୍ୱତନ୍ତ୍ର ସେବା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ବାଧ୍ୟ ହୋଇ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗଣୁଆ ଗ୍ରାମର ଜଣେ ଜଣାଶୁଣା ଯୁବ ସମାଜସେବୀ ବାଦଲ ବାରିକଙ୍କ ଦ୍ୱାରା ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଜେଜେମା କାନ୍ଧରେ ନାତି ନାତୁଣୀଙ୍କର ବୋଝ ଖବର ପ୍ରସାରିତ ହେବା ପରେ ସହାୟତା ପାଇଁ ଉଦାରତା ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବ୍ ଡିଭିଜନ କୋଇଡ଼ା ବ୍ଲକ ଗୁଣୁଆ ଗ୍ରାମର ସମାଜସେବୀ ବାଦଲ ବାରିକ। ବାଦଲ ଭାଇ ଚମ୍ପୁଆ ବ୍ଲକ ଅଧୀନସ୍ଥ ରାଜିଆ ପଞ୍ଚାୟତ ପତଳା ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଧିକା 5 ବର୍ଷ ତଳେ ସ୍ୱାମୀ ରାମଚନ୍ଦ୍ରକୁ ହରାଇଥିବା ବେଳେ କିଛି ମାସ ତଳେ ପୁଅ ଖଗେଶ୍ୱରକୁ ହରାଇଥିଲେ। ମାତ୍ର ବିଧିର ବିଧାନ ବିଚିତ୍ର, ଶେଷରେ ପୁଅ ବୋହୂ ଭାଗ୍ୟଲକ୍ଷ୍ମୀ ମଧ୍ୟ ରାଧିକା ପାଖରେ 10 ବର୍ଷର ପୁଅ ଖରରାଜ ଏବଂ 7 ବର୍ଷର ଝିଅ ବିଦୁସ୍ମିତାକୁ ଛାଡ଼ି ଆରପାରିକୁ ଚାଲିଗଲେ। ତେବେ ଏହା ଜାଣି ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମାଜସେବୀ ବାଦଲ ଭାଇ ତାଙ୍କ ନିଜ ତରଫରୁ ସ୍ୱଳ୍ପ ଅର୍ଥ, ବସ୍ତ୍ର, ନଗଦ 3000 ଟଙ୍କା ଦେଲେ ଏବଂ ଚଳିବା ପାଇଁ ମାସିକ 1000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ପ୍ରଦାନ କରିବେ ବୋଲି ନିଜ ବାଦଲ ବାରିକ କହିଛନ୍ତି ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଚମ୍ପୁଆ ବିଡ଼ିଓଙ୍କ ପାଖରେ ପହଞ୍ଚି ସବୁଦିନ ପାଇଁ କେମିତି ସମସ୍ୟାର ସମାଧାନ ହୋଇପାରିବ ତାକୁ ନେଇ ଆଲୋଚନା ହେବା ସହିତ ତାଙ୍କୁ ସରକାରଙ୍କ ତରଫରୁ ଯାହା ସହାୟତା ଅଛି ସେହି ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅତି ଦୁଃଖର ବିଷୟ ଯେ କେନ୍ଦୁଝର ଜିଲ୍ଲାରେ ଅନେକ ସମାଜସେବୀ ଏବଂ ଜନପ୍ରତିନିଧି ଦଳ ଥିବା ସତ୍ତ୍ୱେ ସ୍ଥାୟୀ ସମାଧାନ ପାଇଁ କେହି ଅଣ୍ଟା ଭିଡ଼ୁନଥିବା ଅତି ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ବାଦଲ ବାରିକ।
କୁହନ୍ତୁ, କ'ଣ ହେଇଛି ଆଜି?
ଆଜି ଯେଉଁ ମାଉସୀଙ୍କର କିଛି ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଦେଖିଲି, ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଏବଂ ପତଳା ଗ୍ରାମ ଆଜି ଦେଖିଲି, ମୁଁ ନିଜକୁ ରଖି ନପାରି ଆଜି ତାଙ୍କର ଗାଁକୁ ଦୌଡ଼ି ଆସିକିରି ଏବଂ ମାଉସୀଙ୍କୁ ବ୍ଲକ ଆଣିଛି। ତାଙ୍କର କ'ଣ ସୁବିଧା ଅସୁବିଧା ବୁଝିବା ସହିତ ସେ ମାଉସୀଙ୍କର ନାତି ଏବଂ ନାତୁଣୀକୁ କେମିତି ପାଠ ପଢ଼େଇବେ ସେ ବ୍ୟବସ୍ଥା ବୁଝିବା ସହିତ ତାଙ୍କୁ କେମିତି ମାସକୁ ଚଳିବା ଖର୍ଚ୍ଚ ଏବଂ ଆଜି ମଧ୍ୟ ମୁଁ 3000 ଟଙ୍କା ଦେଇଛି ଏବଂ ତାଙ୍କର ଚଳିବା ପାଇଁ ରେସନ ସାମଗ୍ରୀ କିଛି ଦେଇଛି। ମୁଁ ପ୍ରତ୍ୟେକ ଦିନ ଏମିତି ମୋର ଏଇ କାର୍ଯ୍ୟ ଲୋକ ସେବାରେ ମୁଁ ନିଯୁକ୍ତି ଯେହେତୁ, ସେଇ ହିସାବରେ ମୁଁ ଆଜି ଦୌଡ଼ିକିରି ଆସିଛି।
ଆପଣ ଏଇ ମାସିକ ପ୍ରତ୍ୟେକ ମାସ ତାଙ୍କୁ ସାହାଯ୍ୟ କରିବେ?
ହଁ, ଯେବେ ତକ ଛୁଆଗୁଡ଼ା ମେସ୍କୁ କି ହଷ୍ଟେଲକୁ ସ୍ଥାନାନ୍ତରିତ ନ ହେଇଛନ୍ତି, ପାଠ ପଢ଼ିବା ପାଇଁ ନ ଯାଇଛନ୍ତି, ତା ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ମାସକୁ 1000 ଟଙ୍କା ଲେଖା ଦେବି।